ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି କିଛି ନୂଆ ଶିଖ୍ମା। ଆଉ କାଣା ଶିଖ୍ମା ଫ୍ରେଣ୍ଡସ୍? ଆମେ ଶିଖ୍ମା ଆଜି ପୃଥିବୀର ଗଭୀରତମ ମହାସାଗର ବିଷୟରେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ତିନିଟା ମହାସାଗର ଦେଖ୍ମା କାଣା କାଣା ହେ ଆଉ ସେମାନେ କେତେ ଗଭୀର ହେ ସେଟା ଜାଣମା। ତ ଫ୍ରେଣ୍ଡସ୍, ଫାର୍ଷ୍ଟରେ ହେଉଛି ପ୍ରଶାନ୍ତ ମହାସାଗର। ଆଉ ସେ କେନ୍ ଅଞ୍ଚଳରେ ଅଛି ଫ୍ରେଣ୍ଡସ୍? ମାରିଆନା ଅଞ୍ଚଳରେ ଅବସ୍ଥିତ। କାଣା ଫ୍ରେଣ୍ଡସ୍? ମାରିଆନା, ଯାହାର କି ଗଭୀରତା ହେଉଛି 10,920 ମିଟର। ସେକେଣ୍ଡରେ ଦେଖମା ଫ୍ରେଣ୍ଡସ୍, ସେକେଣ୍ଡରେ ହେଉଛି ଫ୍ରେଣ୍ଡସ୍ ଆଟଲାଣ୍ଟିକ୍ ମହାସାଗର। କାଣା ଫ୍ରେଣ୍ଡସ୍? ଆଟଲାଣ୍ଟିକ୍ ମହାସାଗର। ଠିକ୍ ଅଛି। କେନ୍ ଅଞ୍ଚଳରେ ଅଛି ଫ୍ରେଣ୍ଡସ୍? ମିଲାୱାକ୍ ଅଞ୍ଚଳରେ ଅଛି। ଠିକ୍ ଅଛି। ଏତାର ତାର ଗଭୀରତା ହେଉଛି ଫ୍ରେଣ୍ଡସ୍ 8605 ମିଟର। ଥାର୍ଡ଼ରେ ଫ୍ରେଣ୍ଡସ୍, ଥାର୍ଡ଼ରେ ଆସୁଛି ଭାରତ ମହାସାଗର, ଯିଏକି କେନ୍ ଅଞ୍ଚଳରେ ଅଛି ଫ୍ରେଣ୍ଡସ୍? ଜାଭା ଅଞ୍ଚଳରେ ଅଛି। ଠିକ୍ ଅଛି। ଆଉ ତାର ଗଭୀରତା ହେଉଛି ଫ୍ରେଣ୍ଡସ୍ 7125 ମିଟର। ଠିକ୍ ଅଛି। ଆଉ ଏ ତିନିଟା ମହାସାଗର ଆଜି ଆମେ ଜାଣିନୁ ପୃଥିବୀରେ ଯେନ୍ଟାକି ଗଭୀରତମ ମହାସାଗର।